ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଏଇ ଗୋଟିଏ ମାତ୍ର ଉପାୟ। ଏଇ ଗୋଟିଏ ମାତ୍ର ଉପାୟରେ ହୋଇଯିବ ଆପଣଙ୍କର ଶତ୍ରୁର ନାଶ। ଲେମ୍ବୁ ଦ୍ୱାରା ଶତ୍ରୁର ନାଶ। ଆଖି ଉଠାଇ ଚାହିଁବ ନାହିଁ ଶତ୍ରୁ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହୋଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ଦେବୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫ୍ୟାକ୍ଟ୍ରିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ସର୍ବବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁ ଦୋଷ ନିରାକରଣ, ଗୃହ କିଳଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଆକୁ କରନ୍ତୁ ପ୍ରତିଷ୍ଠା, ଆଉ ଦେଖନ୍ତୁ ଚମତ୍କାର। ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁ ଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର, ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ। ଆସନ୍ତୁ ଜାଣିବା ଏଇ ଗୋଟିଏ ମାତ୍ର ଉପାୟ। ଏଇ ଗୋଟିଏ ମାତ୍ର ଉପାୟ ଆପଣଙ୍କର ଶତ୍ରୁକୁ କରିଦେବ ନାଶ। ଲେମ୍ବୁ ଦ୍ୱାରା ଶତ୍ରୁର ନାଶ, ଆଖି ଉଠାଇ ଚାହିଁବ ନାହିଁ ଶତ୍ରୁ। ଆଜ୍ଞା ହଁ, ଜୀବନ ଜୀଇବାକୁ ହେଲେ କାହାରି ସାଥିରେ ଶତ୍ରୁତା ନୁହଁ, ମିତ୍ରତା ଦ୍ୱାରା ଜୀବନ ଜୀଇବାକୁ ହେଇଥାଏ, ତାହା ବି ପ୍ରେମ ଆଉ ଭାବ ଦ୍ୱାରା। ଯଦି କୌଣସି ମଣିଷ ଆପଣଙ୍କର ସାଥିରେ ମିତ୍ରତା ଛାଡି ଶତ୍ରୁତା ଆଚରଣ କରିବାକୁ ଚେଷ୍ଟା କରେ, ତେବେ ଆପଣ ତାନ୍ତ୍ରିକ ଉପାୟ ଅବଲମ୍ବନ କରି ଶତ୍ରୁ ବ୍ୟକ୍ତିକୁ ନିଜ ପିଛାରୁ ଆପଣ ଛଡ଼େଇ ଦେଇପାରିବେ। କିଛି ଲୋକ ଏମିତି ଥାନ୍ତି କି ଅନ୍ୟର ଧନ ସମ୍ପତ୍ତି ଦେଖିକରି ଜଳିଥାନ୍ତି, ଈର୍ଷାରେ ଜଳିଥାନ୍ତି। ଆଉ ଏମିତି କିଛି ଲୋକ ଥାନ୍ତି, ଆପଣଙ୍କର ପ୍ରଶଂସାକୁ ମଧ୍ୟ ସହିପାରନ୍ତି ନାହିଁ। ତେବେ ଏମିତି ଲୋକଙ୍କୁ ଆପଣଙ୍କ ପାଇଁ କିଛି ଉପାୟ କରିବା ଆବଶ୍ୟକ, ଯାହାଦ୍ୱାରା ସେ ଠିକ ବାଟକୁ ଆସିପାରିବ, ଆପଣଙ୍କର ଗୋଡ଼ ତଳକୁ ଆସିପାରିବ, ଆପଣଙ୍କ ସାଥିରେ ଶତ୍ରୁତା କରିବା ଛାଡ଼ିଦେବ। ଯୋଉ ଲୋକ ନିଜର ଲାଭ ପାଇଁ କାହାରି ସାଥିରେ ଶତ୍ରୁତା ଆରମ୍ଭ କରିଥାନ୍ତି, ସେଇ ଆରମ୍ଭ ଧୀରେ ଧୀରେ ବଡ଼ ହେଇଯାଇ ଗୋଟେ ବୃହତ ଆକାର ଧାରଣ କରିଥାଏ। ତେଣୁ ଛୋଟ ରୋଗକୁ ବର୍ତ୍ତମାନ ଠାରୁ ଯଦି ଆମେ ଚିକିତ୍ସା ନ କରିବା, ତାହା ଆପଣଙ୍କ ପାଇଁ ହାନିକାରକ ହେଇଥାଏ। ଯଦି ଆପଣଙ୍କୁ ଲାଗୁଛି ଉକ୍ତ ବ୍ୟକ୍ତି ଆପଣଙ୍କର ଶତ୍ରୁ, ତେବେ ଆପଣ ଏଇ ତନ୍ତ୍ର ମନ୍ତ୍ରର ଉପାୟ ଦ୍ୱାରା ତାଠାରୁ ମୁକ୍ତି ପାଇପାରିବେ। ଏବଂ ଦ୍ୱିତୀୟ କଥା, ବିନା କାରଣରେ କାହା ଉପରେ ତନ୍ତ୍ର ମନ୍ତ୍ରର ପ୍ରୟୋଗ କରିବା ଆଦୌ ଠିକ ନୁହଁ। କାହିଁକି ନା କାହାରି କ୍ଷତି ମନାସ କରି ତନ୍ତ୍ର ମନ୍ତ୍ର ପ୍ରୟୋଗ କରିବା ନିଜ ପାଇଁ ହିଁ ବିପଦ ସୃଷ୍ଟି କରିଥାଏ, ନିଜ ପାଇଁ ହିଁ କ୍ଷତି କରିଥାଏ। ଏହାର ଦଣ୍ଡ ଆପଣଙ୍କୁ ହିଁ ଭୋଗିବାକୁ ପଡିଥାଏ। ତା ଓଲଟା ବାଣ ଭଳି ଆପଣଙ୍କ ଶରୀରରେ ଲାଗିଥାଏ। ଆଜି ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏକ ଲେମ୍ବୁ ଜରିଆରେ ଯଦି ଧ୍ୟାନର ସହିତ କରିବାକୁ ଚାହାନ୍ତି, ଆପଣ ଧ୍ୟାନର ସହିତ କରନ୍ତି, ଆପଣଙ୍କର ଶତ୍ରୁର ନାଶ ନିଶ୍ଚିତ ହେବ ଏବଂ ଶତ୍ରୁ ଆପଣଙ୍କୁ ଆଖି ଉଠାଇ କରି ମଧ୍ୟ ଚାହିଁପାରିବ ନାହିଁ। ଆପଣଙ୍କ ସାଥିରେ ଶତ୍ରୁତା ଛାଡ଼ି ମିତ୍ରତା କରିବା ପାଇଁ ସେ ପ୍ରୟାସ କରିବ। ଏହି ଲେମ୍ବୁର ତାନ୍ତ୍ରିକ ପ୍ରୟୋଗ ବହୁତ ଶକ୍ତିଶାଳୀ, ଯାହାଦ୍ୱାରା ଆପଣ କାହାକୁ ବି ବଶରେ କରିପାରିବେ, କାହାକୁ ବି ନିଜର କରିପାରିବେ, ଶତ୍ରୁକୁ ମିତ୍ରରେ ପରିଣତ କରିପାରିବେ। ତେବେ ଆସନ୍ତୁ ଜାଣିବା ଉପାୟଟି କିପରି। କଳା ବସ୍ତ୍ର ପିନ୍ଧି ଶନିବାର ରାତି 12ଟା ବେଳେ, ମନେ ରଖନ୍ତୁ ଭଲ ଭାବରେ, କଳା ବସ୍ତ୍ର ପିନ୍ଧି ଶନିବାର ରାତି 12ଟା ବେଳେ କୌଣସି ନିର୍ଜନ ସ୍ଥାନକୁ ଯାଆନ୍ତୁ। କୌଣସି ନିର୍ଜନ ସ୍ଥାନକୁ ଯାଆନ୍ତୁ। ସାଥିରେ ଗୋଟିଏ ଲେମ୍ବୁ ନିଅନ୍ତୁ ଏବଂ ଚାରୋଟି ଲୁହା କଣ୍ଟା ନିଅନ୍ତୁ ଏବଂ ସିନ୍ଦୁର ନିଅନ୍ତୁ। ଲେମ୍ବୁର ଉପରେ ସିନ୍ଦୁର ଦ୍ୱାରା ଶତ୍ରୁର ନାମକୁ ଲେଖନ୍ତୁ। ତାପରେ କ୍ରିଂ କ୍ରିଂ ଶତ୍ରୁନାଶିନୀ କ୍ରିଂ କ୍ରିଂ ଫଟ। ମନେ ରଖନ୍ତୁ ଆଉଥରେ, କ୍ରିଂ କ୍ରିଂ ଶତ୍ରୁନାଶିନୀ କ୍ରିଂ କ୍ରିଂ ଫଟ। ତାପରେ ଚାରୋଟି କଣ୍ଟାକୁ ଲେମ୍ବୁ ଭିତରେ ବୁଡେଇ ଦିଅନ୍ତୁ। ଚାରୋଟି କଣ୍ଟାକୁ ଲେମ୍ବୁ ଭିତରେ ବୁଡେଇ ଦିଅନ୍ତୁ। ତାପରେ କୌଣସି ନିମ୍ବ ଗଛର ତଳେ ସେଇ ଲେମ୍ବୁକୁ, ସେଇ ଲେମ୍ବୁ ସହିତ ଯୋଉ କଣ୍ଟା ମଧ୍ୟ ବିଧ କରାଯାଇଥିବ, ତାକୁ ପୋତି ଦିଅନ୍ତୁ। ଦକ୍ଷିଣ ଦିଗରେ ପୋତିବେ, ଲିମ୍ବ ଗଛର ଦକ୍ଷିଣ ଦିଗରେ। ଏସବୁ କରିବା ସମୟ ତକ ଆପଣ ଉକ୍ତ ମନ୍ତ୍ରକୁ ଉଚ୍ଚାରଣ କରୁଥିବେ। କୋଉ ମନ୍ତ୍ର ନା ଯୋଉ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି। ଏହି ପ୍ରକାର ତାପରେ କଣ କରିବେ? ଏସବୁ କରିବା ସମୟ ତକ ଆପଣ ଉକ୍ତ ମନ୍ତ୍ରକୁ ଉଚ୍ଚାରଣ କରୁଥିବେ। ତାପରେ ସିଧା ଘରକୁ ପଳେଇ ଆସିବେ। ହାତ ପାଦ ଧୋଇ ତାପରେ ଆପଣ ଶୋଇଯିବେ। ଏହି ପ୍ରକାର ଆପଣଙ୍କୁ ଶନିବାର ଠାରୁ ସୋମବାର ପର୍ଯ୍ୟନ୍ତ କରିବାକୁ ପଡିବ। ଏମିତି କରିବା ଦ୍ୱାରା ଶତ୍ରୁ 5 ଦିନ ଭିତରେ, ମାତ୍ର 5 ଦିନ ଆଜ୍ଞା, ବେଶୀ ସମୟ ନୁହେଁ, ମାତ୍ର 5 ଦିନ ଭିତରେ ଶତ୍ରୁ ଆପଣଙ୍କର ବଶରେ ହେଇଯାଇଥାଏ। କେବେ ବି ଆପଣଙ୍କ ସହିତ ଶତ୍ରୁତା କରିନଥାଏ। ଆପଣଙ୍କ ସହିତ ମିତ୍ରତା କରିବା ପାଇଁ ସର୍ବଦା ଚେଷ୍ଟା କରିଥାଏ। ଏହି ଉପାୟକୁ ଆପଣ ଗୋଟିଏ ଥର ପରୀକ୍ଷା କରି ଦେଖନ୍ତୁ, ତାପରେ ଦେଖନ୍ତୁ କଣ ହଉଛି। ଆଜି ତ ଆପଣମାନେ ଜାଣିଲେ, ଏ ଗୋଟିଏ ମାତ୍ର ଉପାୟ ଦ୍ୱାରା ହୋଇଯିବ ଆପଣଙ୍କ ଶତ୍ରୁର ନାଶ। ଲେମ୍ବୁ ଦ୍ୱାରା ଶତ୍ରୁର ନାଶ, ଆଖି ଉଠାଇ ଚାହିଁବ ନାହିଁ ଶତ୍ରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।